ଅବଜେକ୍ଟ ଅଫ ଏ ଭର୍ବ। ଗୋଟେ ଭର୍ବ ପାଖରେ ଆମେ WH word ଲଗେଇକି ପ୍ରଶ୍ନ କଲେ ଯୋଉଟା ଉତ୍ତର ଆସେ, ସେଇଟା ହଉଛି ଅବଜେକ୍ଟ, କିମ୍ବା ରିସିଭର ଅଫ the action ଯୋଉଟା, ସେଟାକୁ କୁହନ୍ତି ଅବଜେକ୍ଟ। ଯିଏ ଆକ୍ସନଟାକୁ ରିସିଭ କରେ, ତାକୁ କୁହନ୍ତି କଣ? ଅବଜେକ୍ଟ। ତେଣୁ ଅବଜେକ୍ଟ ହିସାବରେ କାମ କେମିତି କରୁଛି ଗୋଟେ ନାଉନ କ୍ଲଜ, ଦେଖିବା ଆମେ। ଦେଖ, ଲେଖା ହେଇଛି, "I have heard that you pass the exam." I have heard, ମୁଁ ଶୁଣିଥିଲି। I have heard ବା ମୁଁ ଶୁଣିଛି, ସରି, ମୁଁ ଶୁଣିଛି। I have heard, present perfect ଅଛି, ମୁଁ ଶୁଣିଛି। I have heard what? ମୁଁ କଣ ଶୁଣିଛି ନା, I have heard that you pass the exam, ଯେ ତୁମେ ଏକ୍ସାମରେ ପାସ୍ କରିଲ। ହେଲା। ତେଣୁ ଆରମ୍ଭ ହଉଛି କୋଉଠି ଦେଖ, ଦ୍ୟାଟ ରୁ ଆରମ୍ଭ ହଉଛି। ଦ୍ୟାଟ ହେଲା କଣ ନା ସବଅର୍ଡିନେଟିଂ କଞ୍ଜକ୍ସନ। ଏଇଠୁ ଆରାମସେ ତୁମେ ଚିହ୍ନି ପାରିବ ଯେ ଏଟା ଗୋଟେ କ୍ଲଜ ଏବଂ ଏଟା କୋଉ କ୍ଲଜ ନା ଏଟା ହଉଛି noun clause. I have heard what? ଯୋଉଟା।